ଶହୀଦ ଦିବାକର ପରିଡାଙ୍କର 112ତମ ଜନ୍ମ ଜୟନ୍ତୀ। ତାଙ୍କର ପ୍ରତିମୂର୍ତ୍ତି ସ୍ଥଳରେ ଶ୍ରଦ୍ଧା ବଚନାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଓଡ଼ିଆ ଜାତିର ସାମରିକ କଳାକୌଶଳ ପ୍ରଦର୍ଶିତ ହୋଇଥିଲା। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ରଘୁ ଦିବାକର ସ୍ମୃତି ସଂସଦ ଭୁବନେଶ୍ୱର ଏବଂ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନନୀୟ ବରିଷ୍ଠ ସ୍ତମ୍ଭକାର ପ୍ରଦ୍ୟୁମ୍ନ ଶତପଥୀଙ୍କ ସମେତ ବାମନ ପରିଡ଼ା, ଲକ୍ଷ୍ମୀଧର ବେହେରା ଯୋଗ ଦେଇଥିଲେ। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ପାଇକ ଆଖଡ଼ା କରାଯାଇ ବୀରତ୍ୱର ଗାଥାକୁ ଲୋକେ ଉପଭୋଗ କରିଥିଲେ। ଏହି ପରିବେଶରେ କଳାକାରମାନଙ୍କୁ ଉକ୍ତ ସ୍ଥାନରେ ଉତ୍ତରୀୟ ସହିତ ପୁଷ୍ପମାଳ ପ୍ରଦାନ କରି ସମ୍ମାନିତ କରାଯାଇଥିଲା।
ମୋର କବିରାଜ ପ୍ରଧାନ, ଖୋର୍ଦ୍ଧା ପାଇକ ଆଖଡ଼ା, ଖୋର୍ଦ୍ଧା ନୂଆଗାଁ ୱିଲକେସନ ନଗର। ଏ ରାଜଧାନୀର ଉପକଣ୍ଠରେ ଆଜି ମଧ୍ୟଭାଗରେ ଆମେ ଆମର ନିଜର ଯେଉଁ ବୁଡ଼ି ଯାଉଥିବା ଐତିହ୍ୟକୁ ପ୍ରଦର୍ଶନ କରିଛୁ। ଏଠି ଆମର ଯେଉଁ କଳା ପ୍ରଦର୍ଶନ କଲୁ, ଲୋକଙ୍କର ଯେଉଁ ହୃଦଭାବ ଥିଲା ପ୍ରତି ପାଇକଙ୍କର ପ୍ରତି, ଆଜି ଲୋକ ଉତ୍ସାହର ସହିତ ଦେଖିଲେ। ଆଜି ରଘୁ ଦିବାକରଙ୍କର 123ତମ ଜନ୍ମ ଦିବସ ଅବସରରେ ଆଜି ଆମର ଯେଉଁ ପାଇକ ଆଖଡ଼ା ଏଠି ପ୍ରଦର୍ଶନ କଲୁ। କେବଳ ଏତିକି କହିବାକୁ ଚାହେଁ ଯେ ବୁଡ଼ି ଯାଉଥିବା ଇତିହାସକୁ ପୁନର୍ଜୀବିତ କରିବା ପାଇଁ ଆମର ସଂଗ୍ରାମ ଜାରି ଏବେ ବି ରହିଛି ଆଉ ଆଗାମୀ ଦିନମାନଙ୍କରେ ବି ରହିବ। କାହିଁକିନା ଇଏ ଆମର ବୀରତ୍ୱର ଗାଥା। ଲୋପ ପାଇଯାଉଥିବା ଯେଉଁ ପାଇକ ଆଜି ପ୍ରାୟ ଜାଗାରେ ବିଲୁପ୍ତ ହୋଇ ଆସୁଛି। ଯେଉଁ ଖୋର୍ଦ୍ଧାଗଡ଼, ଯେଉଁ ଲାଲ ମାଟି, ଯେଉଁ ଲାଲ ମାଟିକୁ ଚୁପୁଡ଼ି ଦେଲେ ରକ୍ତ ନିଗିଡ଼ି ଯାଏ, ବର୍ଛାରେ କରି ବରି ଚର୍ଚ୍ଚା ଦେଖାଇ ଦେଲାରେ ପାଇକ ବଚା, ଜନମ ମାଟିର ଅପମାନ ଆଗେ ଜୀବନ ଆମର ନୁହେରେ ବଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। 1817ର ସେଇ ପାଇକ ବିଦ୍ରୋହ କଥା ମନେ ପଡ଼ିଗଲେ ମନେ ପଡ଼ିଯାଏ ଅତୀତର ସେଇ ଇତିହାସ, ଯେଉଁ ବକ୍ସି ଜଗବନ୍ଧୁ, ଜୟୀରାଜଗୁରୁ, ପିଣ୍ଡିକ ବାହୁତ ବଳେନ୍ଦ୍ର, ମାଧବ ଚନ୍ଦ୍ର ରାଉତରାୟ, ଯେଉଁମାନଙ୍କର ତ୍ୟାଗ ଆଉ ବଳିଦାନରେ ଦିନେ ଏ ମାଟି ମାର ଇତିହାସ ଲେଖା ହେଇଥିଲା। ଏଠି ଏକଲବ୍ୟ ପରି ସାଧନା ସାଜିଲେ, ରଣହୁଙ୍କାର ଦେଇ ବଳିଷ୍ଠ ବାହୁରେ ମନ୍ଥନ କଲେ ଅମୃତ ଗଲେ ପି, ଏଠି ସାଧନାରେ ମଜି ଶହୀଦ ହୋଇଲେ, ଦେଶ କରି ଦେଇ ଧନ୍ୟ। ଯଦି ଚିହ୍ନିବାର ଅଛି ଚିହ୍ନ, ପ୍ରକୃତିରେ ଏ ସବୁ ମାଟି ଠାରୁ ଭିନ୍ନ। କିନ୍ତୁ ଆଜି ଏ ପାଇକ ଅବହେଳିତ ହେଇକି ରହିଯାଇଛି। ଆମେ ଆଜି ନିଜର ରଣକୌଶଳ କରିବା ପାଇଁ ବି ଆଖଡ଼ାଶାଳ ଖଣ୍ଡେ ନାହିଁ। ଦୁର୍ଦିନ ଅବସ୍ଥାରେ ଏଇ ପାଇକମାନେ ଆଜି ପଡ଼ି ରହିଛନ୍ତି। ଏମାନଙ୍କୁ ପ୍ରୋତ୍ସାହନ ନାହିଁ, କୌଣସି ଦିଗରୁ ବି ପ୍ରୋତ୍ସାହନ ମିଳୁନାହିଁ। କେବଳ ବିଲୁପ୍ତ କଳାକୁ ବଞ୍ଚାଇବା ପାଇଁ ଆମର ଆଜି ପର୍ଯ୍ୟନ୍ତ ନିଜସ୍ୱର ସଂଗ୍ରାମ ଚାଲି ରହିଛି, ଜାରି ରହିଛି। ଆମେ କେବଳ ଏଇଠି ନୁହେଁ, ଦେଶ ବିଦେଶରେ ନିଜର କଳାକୁ ପ୍ରଦର୍ଶନ କରିଚାଲିଛୁ। କେବଳ ରିଆଲିଟି ଶୋ ମାଧ୍ୟମରେ ବି ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଛୁ ଆଉ ତା ଦେହରେ ସଫଳତା ହୋଇଛୁ, ବିଜୟ ବି ମଧ୍ୟ ହେଇଛୁ। ସୋନି ଏଣ୍ଟରଟେନମେଣ୍ଟ के लिए कुछ भी करा ହଉ କି ତରଙ୍ଗ ଟିଭି ହଉ କି ସାର୍ଥକ ଟିଭି, ସୋନି ଟିଭି ହଉ, କଲର୍ସ ଟିଭି ହଉ କି ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ହଉ, ପ୍ରତ୍ୟେକ ଜାଗାରେ ନିଜର କଳାକୁ ପ୍ରଦର୍ଶନ କରି କରି ଆଜି ପର୍ଯ୍ୟନ୍ତ ଏ କଳାକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରିଛୁ। ତେଣୁ ଏ କଳା ଯେଉଁ ବକ୍ସି ଜଗବନ୍ଧୁ, ଜୟୀରାଜଗୁରୁଙ୍କର ଯେଉଁ ତ୍ୟାଗ, ଯେଉଁ ବଳିଦାନର କଥା ଆଜି ବି ମନ ଲୋକମାନଙ୍କ ମନ ଭିତରେ ରୁଦ୍ଧିମନ୍ତର ହୋଇଛି। ସେଇ ପାଇକ ପୁଅଙ୍କର ଖଣ୍ଡାର ତୀକ୍ଷ୍ଣ ଧାରରେ ସାରା ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲେଇ ଯେ ଦିନେ ଏ ମାଟି ମାର ସ୍ୱାଭିମାନକୁ ଫେରାଇ ଆଣିଥିଲେ, ସେ ସେଇ ପାଇକ ପୁଅ। ନାହିଁ ସିନା ଜଗବନ୍ଧୁ, ନାହିଁ ସିନା ରାଜଗୁରୁ, ରଖିଗଲେ ମାଟି ମାର ଟେକ। ସମ୍ମାନ ପାଇଁ ଲଡ଼, ସ୍ୱାଭିମାନ ପାଇଁ ଲଡ଼, ଆଉ ଲଡ଼ ଏଇ ଜାତି ପାଇଁ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମେ ଗର୍ବରେ କହୁ ଓଡ଼ିଆ, କାହିଁକି ନା ଆମେ ପାଇକ ପୁଅ, ଯେଉଁମାନଙ୍କର ତ୍ୟାଗ ଆଉ ବଳିଦାନରେ ଦିନେ ଏ ମାଟି ମାର ଇତିହାସ ଲେଖା ହେଇଥିଲା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆଜି ଓଡ଼ିଆ ଜାତିର ଗର୍ବ ଗୌରବ ପ୍ରତି ଓଡ଼ିଆର ଚିରବନ୍ଦନୀୟ ମହାତ୍ମା ବିପ୍ଳବୀ ଦିବାକର ପରିଡ଼ା, ଶହୀଦ ଦିବାକର ପରିଡ଼ାଙ୍କର 112ତମ ଜୟନ୍ତୀ। ଏ ଜୟନ୍ତୀ କାର୍ଯ୍ୟକ୍ରମ ବ୍ରଜବନ୍ଧୁ ପରିଡ଼ାଙ୍କର ନେତୃତ୍ୱରେ ରଘୁ ଦିବାକର ସ୍ମୃତି ସଂସଦ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ଓଡ଼ିଶା ସରକାରଙ୍କର ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଆମେ ଭୁବନେଶ୍ୱର ସଂଗଠନ ତରଫରୁ ତାଙ୍କର ଆଜି ପ୍ରତିମୂର୍ତ୍ତି ସ୍ଥଳରେ ଶ୍ରଦ୍ଧା ବଚନାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଏବଂ ଆମର ସାମରିକ ପରମ୍ପରାର ଯେଉଁ ପ୍ରତିଧ୍ୱନି ପାଇକ ଆଖଡ଼ା, ତାହା ଆଜି ଏଠି ଉପସ୍ଥାପନ ହେଇଛି ଏବଂ ସେମାନେ ପ୍ରତିଯୋଗିତା କରୁଛନ୍ତି। ଆମେ ପରବର୍ତ୍ତୀ ପିଢ଼ିଙ୍କୁ ଜଣାଇଦେବା ଦରକାର ଯେ ସେମାନେ ଯେଉଁମାନେ ନିଜର ତଥା ନିଜ ପରିବାରର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ଦେଶର ମୁକ୍ତି ଆନ୍ଦୋଳନ ପାଇଁ ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ, ସେଇମାନଙ୍କର ପୂଜ୍ୟ ପୂଜା ସଂସ୍କୃତିର ପାତାଳ ଭେଦି ମାଟି ଓଡ଼ିଶାରେ ଆଜି ଯେଉଁ ଅବକ୍ଷୟ ହେଇଛି, ତାର ପୁନରୁଦ୍ଧାର ପାଇଁ ଆମର ଏ ଅଭିଯାନ ଏବଂ ପରବର୍ତ୍ତୀ ପିଢ଼ି, କୃତଜ୍ଞ ପିଢ଼ି ସେମାନଙ୍କୁ ଅନୁପ୍ରେରିତ କରିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।